ସିଆର୍ପିସିଏମ୍ ମାନଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ମାସର ୫ ତାରିଖର ସିଆର୍ପିସିଏମ୍ ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦରମା ବା ପାରିଶ୍ରମିକ, ଏଫ୍ଟିଏ, ଗସ୍ତ ଖର୍ଚ୍ଚ ଓ ମୋବାଇଲ ବିଲ୍କୁ ସବୁ ଦିଆଯିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠି ଆସିସାରିଛି। ପ୍ରତ୍ୟେକ ମାସର ୫ ତାରିଖରେ ସିଆର୍ପିସିଏମ୍ ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦରମା ବା ପାରିଶ୍ରମିକ, ଏଫ୍ଟିଏ, ଗସ୍ତ ଖର୍ଚ୍ଚ ଓ ମୋବାଇଲ ବିଲ୍ ସବୁ ଦିଆଯିବ। ଗୋଟିଏ ଗୋଟିଏ ଜିପିଏଲ୍ ଏମ୍ବିକେ ମାନେ ପ୍ରୋବ୍ଲେମ୍ କରୁଥିଲେ, ଉପରୁ ରିଲିଜ୍ ହୋଇ ଦରମା ଆସୁନଥିଲା କିମ୍ବା ବିଭିନ୍ନ କାରଣରୁ 7-8 ମାସ ପର୍ଯ୍ୟନ୍ତ ଦରମା ଆସୁନଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠି ଆସିସାରିଛି। ପ୍ରତ୍ୟେକ ମାସର ୫ ତାରିଖ ପୂର୍ବରୁ ଆପଣମାନଙ୍କର ଯାହା ବି ପାରିଶ୍ରମିକ, ଏଫ୍ଟିଏ, ମୋବାଇଲ ବିଲ୍ ପାଇଯିବେ। ପଞ୍ଚାୟତ ସ୍ତରୀୟ ସଂଘ ତା ସହିତ କମ୍ୟୁନିଟି ସପୋର୍ଟରକୁ ଯିବା ଆସିବା ସୁବିଧା ଲାଗି ସରକାର ଏକ ନୂତନ ଯୋଜନା ଆରମ୍ଭ କରିଥିଲେ, ଯାହାକୁ ମିଶନ ଶକ୍ତି ସ୍କୁଟର ଯୋଜନା ବୋଲି କହୁଥିଲେ। ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟରମାନେ ଭିନ୍ନ ଭିନ୍ନ ଦାବି ଅଭିଯୋଗ ସରକାର ପାଖରେ ଉପସ୍ଥାପନା କରୁଥିଲେ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ମାସର ୫ ତାରିଖ ପୂର୍ବରୁ ଗୋଷ୍ଠୀ ସହାୟକମାନଙ୍କର ଯାହା ବି ପାରିଶ୍ରମିକ ରହିଛି, ତାକୁ ଗ୍ରାମ ପଞ୍ଚାୟତ ସ୍ତରକୁ ସଂଘକୁ ପ୍ରଦାନ କରାଯିବ। ଏହିପରି ପ୍ରତି ମାସ ଜଣେ କାର୍ଯ୍ୟରତ ସିଆର୍ପିସିଏମ୍ ପାରିଶ୍ରମିକ ବାବଦକୁ 3000 ଟଙ୍କା, ଫିଲ୍ଡ ଟ୍ରାଭେଲିଂ ଲାଇସେନ୍ସ ବାବଦକୁ 350 ଟଙ୍କା, ମୋବାଇଲ ରିଚାର୍ଜ ବାବଦକୁ 250 ଟଙ୍କା, ମୋଟ 3600 ଟଙ୍କା ପାଇଥାନ୍ତି। ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବେ ସିଆର୍ପିସିଏମ୍ ମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ୫ ତାରିଖ ପୂର୍ବରୁ ତାଙ୍କ ଆକାଉଣ୍ଟକୁ 3600 ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଆଞ୍ଚଳିକ ମଞ୍ଚରେ କୌଣସି ନିଜସ୍ୱ ଅଫିସ ନାହିଁ। ଆଞ୍ଚଳିକ ମଞ୍ଚରେ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ଯେଉଁ ବୈଠକ ହୋଇଥାଏ, ସେହି ବୈଠକ କୌଣସି ମନ୍ଦିର ଓ କୌଣସି ପବ୍ଲିକ ପ୍ଲେସ୍ରେ ହୋଇଥାଏ। କାର୍ଯ୍ୟରତ କମ୍ୟୁନିଟି ସପୋର୍ଟରମାନେ ଭିନ୍ନ ଭିନ୍ନ ଦାବି ଅଭିଯୋଗ ସରକାର ନିକଟରେ ଉପସ୍ଥାପନ କରୁଥିଲେ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତି ମାସର ୫ ତାରିଖ ପୂର୍ବରୁ ଗୋଷ୍ଠୀ ସହାୟକମାନଙ୍କର ଯାହା ବି ପାରିଶ୍ରମିକ ରହିଛି, ତାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରଦାନ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।